ଏବେ ତ ସମର୍ ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି, ଆଉ ପିଲାମାନଙ୍କର ଖାଇବାକୁ ନେଇକି କେତେ ଯେ ମାନେ ଥାଏ, କମ୍ପ୍ଲେନ୍ ଥାଏ, ଆଉ ବାହାର ଖାଇବାରେ କେତେ ଇଣ୍ଟରେଷ୍ଟେଡ଼୍ ଥାଆନ୍ତି ସେମାନେ, ତ ମାଆମାନେ ହିଁ ଜାଣିଥିବେ। ତ ସେମାନଙ୍କୁ ଏଇ ଚିକେନର ଏଇ ରେସିପିଟି ବନେଇକି ଦେବେ ତ ସେମାନେ ଆଉ ବାହାରୁ ଖାଇବା ପାଇଁ କିଛି ବି କହିବେନି, କାହିଁକିନା ଏଇଟା ବହୁତ ହି ଟେଷ୍ଟି ରେସିପି ଆଉ ସେମାନଙ୍କୁ ପସନ୍ଦ ଆସିଲା ପରିକା ରେସିପି। ତ ସେଥିପାଇଁ ମୁଁ ଏଇଠି ବୋନଲେସ୍ ଚିକେନ୍ ନେଇଯାଇଛି। ବୋନଲେସ୍ ଚିକେନରେ ପ୍ରଥମେ ଲେମ୍ବୁ ଟିକେ ମ୍ୟାରିନେଟ୍ କରିକି ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ବ୍ଲାକ୍ ପେପର୍ ପାଉଡ଼ର ଆଉ ଟିକେ ଅନିଅନ୍ ପାଉଡ଼ର ଦେଇକି ତାକୁ ସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ତ ଆପଣ ମ୍ୟାରିନେଟ୍ କରିକି 2 ଘଣ୍ଟା ଫ୍ରିଜ୍ରେ ରଖିପାରିବେ। ତ ଏଇଠି ମୁଁ ମ୍ୟାରିନେଟ୍ କରିକି ସାଙ୍ଗେ ସାଙ୍ଗେ ହିଁ ବନାଉଛି, ଯେହେତୁ ବୋନଲେସ୍ ପିସ୍ ଆଉ ଛୋଟ ଛୋଟ ପିସ୍, ତ ବହୁତ ହି ଜଲ୍ଦି ଫ୍ଲେଭର୍ ସବୁ ଭଲସେ ମିଶିଯାଏ। ତ ଏଇଠି ଆଉ ଟିକେ ମଇଦା ନେଇଯାଇଛି, ଶୁଖିଲା ମଇଦା, ଟିକେ ଅଧିକା କ୍ୱାଣ୍ଟିଟିର ହିଁ ନେବେ ମଇଦା। ତ ଏଇଠି ମଇଦାରେ ସେ କିଛି ପାଉଡ଼ର ମସଲା ଆଡ଼୍ କରିଦେଲି, ଲୁଣ, ବ୍ଲାକ୍ ପେପର୍ ପାଉଡ଼ର, ଲଙ୍କାଗୁଣ୍ଡ, ତାପରେ ଅନିଅନ୍ ପାଉଡ଼ର ଟିକେ ବି ଆଡ଼୍ କରିଥିଲି। ତାପରେ ଏଇଠି ମୁଁ ସବୁ ଚିକେନ୍ ପିସ୍ ଗୁଡ଼ାକୁ ମଇଦାରେ କୋଟ୍ କରିନେଲି। ତାପରେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ, ପୁରା ଥଣ୍ଡା ପାଣି ନେବେ, ଚାହିଁଲେ ଆଇସ୍ ପକାଇକି ବି ନେଇପାରିବେ। ତାକୁ ସାଙ୍ଗେ ସାଙ୍ଗେ ପୁରା ପକାଇବେ, ମାନେ ଡିପ୍ କରିବେ ତ 1ରୁ 2 ସେକେଣ୍ଡ ରଖିକି ସାଙ୍ଗେ ସାଙ୍ଗେ ବାହାର କରିକି ପୁଣି ମଇଦାରେ କୋଟ୍ କରିବା। ତ ଏଇ ଯେତେବେଳେ ସେକେଣ୍ଡ ଫେଜ୍ ଆପଣ କୋଟ୍ କରିବେ, ସେତେବେଳେ ଟିକେ ଚିକେନ୍ ପିସ୍ ଗୁଡ଼ାକୁ ହାତରେ ଟିକେ ଦବେଇ ଦବେଇକି, ମାନେ ଚକଟିଲା ଟାଇପ୍ର ତାକୁ ଟିକେ ମିଶାଇବେ, ଯାହାଦ୍ୱାରା କି ଚିକେନରେ ଗୋଟେ କ୍ରିସ୍ପି ଲେୟର୍ ବନିବ, ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ହାତରେ ତାକୁ ମକଚି ମକଚିକି, ବେଶୀ ମକଚିବେନି, ଯେହେତୁ ବୋନଲେସ୍ ପିସ୍ ତ ପୁରା ଛିଣ୍ଡିଯିବ, ତ ଦେଖିକି ହିଁ କରିବେ। ଏଇଠି ଦେଖନ୍ତୁ କେତେ କ୍ରିସ୍ପି ଏଇ ଯେଉଁ ଲେୟର୍ ଗୁଡ଼ା ସବୁ ବାହାରିଛି ନା, ସେଇଗୁଡ଼ା ଫ୍ରାଏ ହେଲା ପରେ ପୁରା କ୍ରିସ୍ପି ହେଇକି ବାହାରିବ। ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ନର୍ମାଲ୍ ଚିକେନ୍ ପକୋଡ଼ା ବନେଇବା ପାଇଁ ବହୁତ ହି ସମୟ ଲାଗେ, ଏଇଟା କିନ୍ତୁ ବନେଇବା ପାଇଁ ବହୁତ ହି କମ୍ ସମୟ ନେବ। ଆଉ ଦେଖିପାରୁଥିବେ, ମୁଁ ଆଉ ଗୋଟେ ପିସ୍ ବି ଦେଖାଉଛି। ସବୁତକ ଭଲସେ ଲେୟର୍ ହେଲେ ହିଁ ଏଇଟା ଖାଇବାକୁ ଭଲ ଲାଗିବ। ତ ଏଇଠି ଗରମ ତେଲ ପୁରା ଗରମ ହେଇଯାଇଥିଲା। ଗରମ ତେଲରେ ହିଁ ପକାଇଲେ ତା'ର ଲେୟର୍ ଗୁଡ଼ା ଭଲସେ ବାହାରିବ, ନହେଲେ ଭଲ ହେବନି। ତ ଏଇଠି ମିଡ଼ିୟମ୍ କରିଦେଇକି ପୁଣି ଗ୍ୟାସ୍କୁ ତାପରେ ସବୁତକ ମୁଁ ଫ୍ରାଏ କରି ନେଇଯାଉଛି। ଆଉ ଏଇଟା ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି ଆଉ କେତେ ଟେମ୍ପଟିଂ ବି ଦେଖାଯାଉଛି, ଯେଉଁଟାକି ପିଲାମାନେ କ'ଣ ସମସ୍ତଙ୍କୁ ହିଁ ପସନ୍ଦ ଆସିବ ତ ଏଇ ସ୍ନାକ୍ସଟି। ଆଉ ଭିଡ଼ିଓଟି ଆଜିର କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ ନୂଆ ଥିଲେ। ଆଉ ଦେଖନ୍ତୁ ଏଇଟା କେତେ ଜୁସି ବନିଛି ଭିତରୁ ଆଉ କେତେ ସଫ୍ଟ ବି ହେଇଛି, ମାନେ ପିସ୍ ଗୁଡ଼ା, ଆଉ କ୍ରିସ୍ପି ବି ବହୁତ ହି, ଉପରୁ ଲେୟର୍ଟା ତା'ର ବହୁତ ହି କ୍ରିସ୍ପି ବନିବ। ତ ଆପଣ ବନେଇଲେ ହିଁ ଜାଣିପାରିବେ। ତ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।